ସେଇଠି ଠିଆ ହ ପଲ୍ଲବୀ। ଏ ଘର ଭିତରକୁ ଆସିବାକୁ ସାହସ ବି କରନି।
କ'ଣ ହେଇଛି ରୁବି ମାଉସୀ? ଆପଣ ମୋତେ କାହିଁ ଅଟକାଉଛନ୍ତି? ଆପଣଙ୍କର ଦେହ ଠିକ୍ ଅଛି ତ?
ମୁଁ କହିଲି ନା, ସେଇଠି ଠିଆ ହ। ଯଦି କାରଣ ଜାଣିବାକୁ ଚାହୁଁଛୁ ତାହେଲେ ନେ।
ମାଉସୀ, ଆପଣ ବୁଝିପାରୁଛନ୍ତି ତ ଆପଣ କ'ଣ କରୁଛନ୍ତି? ଆପଣ ମୋ ସାମ୍ନାରେ ମୋ ୱାଇଫକୁ ଇନସଲ୍ଟ କରୁଛନ୍ତି।
ମୁଁ କାହାକୁ ଇନସଲ୍ଟ କରୁନି ଆଦର୍ଶ। ଯିଏ ଯାହା ଶୁଣିବାକୁ ଯୋଗ୍ୟ ମୁଁ ତାକୁ ସେଇ କଥା କହୁଛି। ମତେ ନାଲି ଆଖି ଦେଖେଇବା ଆଗରୁ ଆଗେ ଦେଖ ସେ ଫଟୋରେ ତୋ ସ୍ତ୍ରୀ କ'ଣ କରୁଛି।
ମୁଁ ଜାଣିବାକୁ ଚାହୁଁଛି ଆପଣ ପଲ୍ଲବୀଙ୍କୁ କହିବା ପାଇଁ କିଏ? କ'ଣ ପୋଜିସନ ଆପଣଙ୍କର ଏ ଘରେ? ଆପଣ କେବଳ ମୋ ମାଙ୍କ ବଡ଼ ଭଉଣୀ, ସେଇଥିପାଇଁ ମୁଁ ଚୁପ୍ ରହୁଛି, ଆଉ ତା ନହେଲେ।
Adarsh, please please cool down.
ଆପଣ ଅଯଥାରେ ପଲ୍ଲବୀଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରନ୍ତୁନି ରୁବି ମାଉସୀ। ଆଉ ଯଦି ମୋ ମୁଣ୍ଡକୁ ରାଗ ଉଠେ ନା, ତାହେଲେ ମୁଁ କାହାରି କଥା ବି ଶୁଣିବିନି, କାହାରି କଥା ନୁହେଁ।
ତମେ ରୁବି ଆଣ୍ଟିଙ୍କ ଉପରେ କାହିଁକି ରାଗୁଛ ଆଦର୍ଶ? ପଲ୍ଲବୀକୁ ଛାଡ଼ିଦେଲେ ଏସବୁ ଆଉ କିଏ ବା କରିପାରିବ?
କ'ଣ କହିଲେ ଭାଉଜ? ଯିଏ ଗୌରବ ଭାଇଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି ତୁମେ ତାଙ୍କୁ ଦୋଷ ଦଉଛ? ତମେ ଜାଣିଛ ପଲ୍ଲବୀ କେତେ ବାଟ ପ୍ରୋସିଡ୍ କଲେଣି? ଭାଉଜ, କାଲି ସବୁ ପ୍ରୋସିଜର ସରିଗଲା ପରେ ଭାଇ ଘରକୁ ଆସିବେ। ଯୋଉ ଲୋକର କଥାରେ ପଡ଼ି ଭାଇଙ୍କୁ ପୋଲିସ ଆରେଷ୍ଟ କରିଥିଲା ଆଉ ଚାର୍ଜସିଟ୍ରେ ସାକ୍ଷୀ ଭାବେ ଯିଏ ସାଇନ୍ କରିଥିଲା, ସେ ସ୍ତ୍ରୀ ଲୋକ ମିଛ ସାକ୍ଷୀ ଦେଇଛି। ଏକଥା ଆମକୁ ଜଣା ପଡ଼ି ସାରିଲାଣି ଭାଉଜ। ଭାଇଙ୍କର ପୁରୁଣା ଶତ୍ରୁ କିଏ ତାଙ୍କୁ ଫସେଇଛି, ଆଉ ଏ କଥା ବି କାଲି ପ୍ରମାଣ ହେଇଯିବ। ଆଉ ସେ ବାଟ ବି ତିଆରି ହେଇସାରିଲାଣି ଭାଉଜ। ଆଉ ତମେ କହୁଛ ପଲ୍ଲବୀ ଭାଇଙ୍କୁ ଫସେଇଛନ୍ତି?
ତତେ ତୋ ସ୍ତ୍ରୀ ବହୁତ ସରଳ ଆଉ ନିରୀହ ଜଣାପଡ଼ୁଛି ନା ଆଦର୍ଶ? କିନ୍ତୁ ମୁଁ କହୁଛି ଇଏ ହିଁ ଷଡ଼ଯନ୍ତ୍ର କରି ଗୌରବକୁ ଫସେଇଛି।
ଅଯଥାରେ ମୋ ମୁହଁ ଖୋଲିବା ପାଇଁ ବାଧ୍ୟ କରନ୍ତୁନି ରୁବି ମାଉସୀ। ଆଉ ଯଦି ମୋ ମୁହଁ ଖୋଲେ ନା, ତାହେଲେ ଲାଜରେ ଆପଣଙ୍କ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ।